ଭାଗବତପୁର ପଞ୍ଚାୟତରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତରେ ମହିଳାମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ପ୍ରଚାର ପ୍ରସାର ନିମନ୍ତେ ଭାଗବତପୁର ପଞ୍ଚାୟତ ସରପଞ୍ଚ ପ୍ରିୟଦର୍ଶିନୀ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଲୋକ ସାହୁ କେନ୍ଦ୍ରାପଡ଼ା ବ୍ଲକ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଡିଆର୍ଡିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ମଳା ମହାନ୍ତି, ରାଜେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସଚେତନ?
ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ମହୋଦୟ, ବ୍ଲକର ସଭାପତି ଆଲୋକ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସଭାପତି ରାଜେଶ ଦାସ ଏବଂ ଆମର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଏବଂ ଆମ ପଞ୍ଚାୟତର ସମିତି ସଭ୍ୟା ଏବଂ ଆମ ପଞ୍ଚାୟତର ଅନ୍ୟ ସମାଜସେବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତିର ମାଆମାନେ ବହୁ ପରିମାଣରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି ବିଭିନ୍ନ ପ୍ରକାର, ସେହି ଯୋଜନା କେମିତି କୋଣ ଅନୁକୋଣରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, କୌଣସି ବି ଗୋଟିଏ ଲୋକ ଏହି ସବୁ ଯୋଜନାରୁ ଯେମିତି ବଞ୍ଚିତ ନ ହେବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଆମର ପଞ୍ଚାୟତରେ ବିଭିନ୍ନ ବହୁତ ରାସନ କାର୍ଡ଼ ହିତାଧିକାରୀ ଏବଂ ବିଏସ୍କେୱାଇର ହିତାଧିକାରୀ ଏବଂ ଆମର ମଧୁବାବୁ ପେନସନ୍ ଯୋଜନାର ବହୁତ ହିତାଧିକାରୀମାନେ ଉପକୃତ ହୋଇଛନ୍ତି ଏବଂ ବହୁତ ଖୁସି ଲାଭ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ନିର୍ମଳା ମହାନ୍ତି, ସହକାରୀ ପିଓ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କିପରି କାର୍ଯ୍ୟକାରୀ ହେବ ଓ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ନେଇ ଏହି ବିଶାଳ ସମାବେଶରେ ମତ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରାଯାଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସହଯୋଗ କରିଥିଲେ।
ଆମେ ନିତ୍ୟଶ୍ରୀ କଳା ନିକେତନ ସାଲେପୁରରୁ ଆମେ ତାର ଷ୍ଟୁଡେଣ୍ଟ। ଆମର ଗୁରୁ ହେଉଛନ୍ତି ଅନ୍ୱେଷା ପରିଡ଼ା। ଆମର ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ଅଂଶଗ୍ରହଣ କରିଥିଲୁ, ଆମକୁ କୁହାଯାଇଥିଲା। ତ ସେଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ।
କେଉଁ ପଞ୍ଚାୟତରେ ହେଉଥିଲା?
ପଞ୍ଚାୟତରେ ସେଇଟା ହେଉଥିଲା। ଏଠି ସେ ଆହେ ନୀଳ ଶୈଳ ସେଥିରେ କରିଥିଲୁ ଏବଂ ଆମର ସମ୍ବଲପୁରୀ ସଙ୍ଗୀତ ଗୋଟେ ଥିଲା, ସେଥିରେ ଆମେ ମଧ୍ୟ କରିଥିଲୁ।
କେଉଁ ସଙ୍ଗୀତରେ?
ଆମର ଛୋଟ କୁନି କୁନି କଳାକାରମାନେ, ସେମାନେ ମଧ୍ୟ ଆମର ଏଇ ସିଙ୍ଗିଲ୍ ସିଙ୍ଗିଲ୍ ସଙ୍ଗରେ କରିଥିଲେ। ତ ସେଥିପାଇଁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ପ୍ରଣୟନ କରାଯାଇଛି, ତାହା ତଳ ସ୍ତରରେ କିଭଳି ଭାବରେ ପହଞ୍ଚି ପାରୁଛି, ତା ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦର ସଭାପତି ତଥା ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ସବୁ ଯୋଗଦାନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ମଧୁବାବୁ ପେନସନ୍ ଯୋଜନାରେ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ବୃଦ୍ଧ ପିତାମାତାଙ୍କ ପାଇଁ 500ରୁ 1000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 900 ଟଙ୍କା ପାଇବେ ଏବଂ ଯେଉଁମାନେ 900 ପାଉଥିଲେ ସେମାନେ 1400 ଟଙ୍କା ପାଇବେ। ଏହା ସେମାନଙ୍କୁ ସହାୟ ନିଶ୍ଚିତ ଭାବରେ ହେବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାରେ ଏଇ ଯେଉଁ ଯୋଜନା ସବୁ ପ୍ରଣୟନ କରାଯାଇଛି, ତାହା ସୁଚାରୁ ରୂପରେ ତଳ ଲେବୁଲ ତଳ ପର୍ଯ୍ୟନ୍ତ ପହଞ୍ଚି
ମୋ ନାଁ ଲିଲିସ୍ମିତା ବେହେରା। ମୁଁ କଟକ ଜିଲ୍ଲା ସାଲେପୁରରୁ ଆସିଛି। କେନ୍ଦ୍ରାପଡ଼ା ଗ୍ରାମ ପଞ୍ଚାୟତକୁ ଆସିଛି। ଡ୍ୟାନ୍ସ ପରଫର୍ମାନ୍ସ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଡ୍ୟାନ୍ସ ସ୍କୁଲ ହେଉଛି କେତନ, ଆଉ ଆମ ଗୁରୁ ଅନ୍ୱେଷା ପରିଡ଼ା। ଯିଏ ଯେମିତି 12 ଜଣ ଖଣ୍ଡେ ଆସିଥିଲୁ ଆମେ ଡ୍ୟାନ୍ସ କରିବାକୁ। ଆଉ ସମ୍ବଲପୁରୀ ଆମ ଗାଁକୁ ବହୁତ ଉତ୍ସାହୀର ସହିତ ସରପଞ୍ଚ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ
Bureau report, NB Live TV Odia.